ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏବେ ସବୁକିଛି ସବୁ ଜିନିଷରେ ନକଲି ଏବଂ ଅପମିଶ୍ରଣ। ଆପଣ ପ୍ରାୟ ସମୟରେ ନକଲି ଟଙ୍କା ଜବତ ହେବାର ଖବର ଶୁଣୁଥିବେ। ଏହା ସହିତ ସବୁଠାରୁ ଅଧିକ ନକଲି ନୋଟ୍ 2000 ଟଙ୍କିଆ ରହିଛି। ଏହା ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆପଣଙ୍କ ପକେଟରେ ଥିବା ଟଙ୍କା ନକଲି ନୁହେଁ ତ? ଏମିତି ତ ଆପଣଙ୍କୁ ନକଲି ନୋଟ୍ ଚିହ୍ନିବାର ଅନେକ କିଛି ଉପାୟ ଜଣାଥିବ, କିନ୍ତୁ ତାପରେ ମଧ୍ୟ ନକଲି ନୋଟ୍ ପାଖରେ ଆପଣ ଧୋକା ଖାଇଯାଆନ୍ତି। ଏଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବୁ ଅସଲି ନୋଟକୁ ଚିହ୍ନିବେ କିପରି। ତେବେ ଆସନ୍ତୁ ଜାଣିବା 2000 ଟଙ୍କିଆ ନୋଟ୍ ଅସଲି କି ନକଲି ଜାଣିବେ କିପରି। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୋଟର ଏକ ନିର୍ଦ୍ଦିଷ୍ଟ ସାଇଜ୍ ରହିଛି। 2000 ଟଙ୍କିଆ ନୋଟର ସାଇଜ୍ 66 ଗୁଣନ 166 mm ହୋଇଥିବ। ନୋଟର ବାମ ପଟେ ଦେବନଗରୀରେ ଏହାର ଦାମ ଲେଖାଯାଇଥିବ। ନୋଟ ମଝିରେ ମହାତ୍ମା ଗାନ୍ଧୀଙ୍କ ଫଟୋ ମଧ୍ୟ ରହିଥିବ। ନୋଟରେ ସ୍ୱଚ୍ଛ ଭାରତର ଲୋଗୋ ମଧ୍ୟ ରହିଥିବ। ନୋଟର ଡାହାଣ ପଟେ ଏକ ଅଶୋକ ସ୍ତମ୍ଭ ମଧ୍ୟ ରହିଥିବ। 2000 ଟଙ୍କିଆ ନୋଟରେ ୱାଟରମାର୍କ ରହିଥିବ। ନୋଟର ତିନୋଟି ଶବ୍ଦ ରହିଥିବ, ଯେଉଁଥିରେ ଭାରତ, 2000 ଏବଂ ଆରବିଆଇ ଲେଖାଯାଇଥିବ। ମହାତ୍ମା ଗାନ୍ଧୀ ସିରିଜର ନୂଆ ନୋଟରେ ଆରବିଆଇ ଗଭର୍ଣ୍ଣରଙ୍କ ସିଗ୍ନେଚର ମଧ୍ୟ ରହିଥିବ। ନୋଟରେ ଏକ ନମ୍ବର ପ୍ୟାନେଲ ରହିଥିବ। ନୋଟରେ ଗାନ୍ଧିଜୀଙ୍କ ଫଟୋ ପାଖରେ ଏକ ଜିଓମେଟ୍ରିକ ପ୍ୟାଟର୍ନ ମଧ୍ୟ ରହିଥିବ। ନୋଟକୁ ଲାଇଟ୍ ସାମ୍ନାରେ ରଖିଲେ ଏହାର ଖାଲି ସ୍ଥାନରେ 2000 ଲେଖାଯାଇଥିବା ଦେଖିବାକୁ ମିଳିବ। ଆଖି ସାମ୍ନାରେ 45 ଡିଗ୍ରୀ ଆଙ୍ଗେଲରେ ରଖିଲେ 2000 ଲେଖାଥିବା ଦେଖିପାରିବେ। ଏହାଛଡ଼ା ନୋଟର ସିକ୍ୟୁରିଟି ଥ୍ରେଡର ରଙ୍ଗ ମଧ୍ୟ ସାମାନ୍ୟ ଏପଟ ସେପଟ କଲେ ସବୁଜରୁ ନୀଳ ହୋଇଯାଇଥାଏ। ଏବେ ପ୍ରଶ୍ନ, ଯେଉଁମାନେ ଦୃଷ୍ଟିହୀନ ସେମାନେ ଅସଲି କିମ୍ବା ନକଲି ନୋଟକୁ ଚିହ୍ନିବେ କିପରି? ନୋଟର ସାମ୍ନା ପଟ ଅଂଶରେ ବାମ ଏବଂ ଡାହାଣ ଆଡ଼କୁ ସାତୋଟି ଲାଇନ୍ ରହିଥିବ। ଏହା ସହିତ ଆୟତକାର ଆକୃତିରେ ଉଚ୍ଚାଳିଆ ଅକ୍ଷରରେ ନୋଟର ମୂଲ୍ୟ ଲେଖାଯାଇଥିବ। ନୋଟରେ ମହାତ୍ମା ଗାନ୍ଧୀଙ୍କ ଆକୃତି ଏବଂ ମୂଲ୍ୟ ଉଚ୍ଚାଳିଆ ରହିଥିବ। ଏଥିସହିତ ନୋଟରେ ଅଶୋକ ସ୍ତମ୍ଭର ଆକୃତି ମଧ୍ୟ ଉଚ୍ଚାଳିଆ ରହିଥିବ। ତେବେ ଦର୍ଶକ ବନ୍ଧୁ, ଏସବୁ ପରେ ମଧ୍ୟ ଯଦି ଆପଣ ଅସଲି ଏବଂ ନକଲି ନୋଟ ଚିହ୍ନିବାରେ ଅକ୍ଷମ ହେଉଛନ୍ତି, ତେବେ ଆପଣ paisaboltahe.rbi.org.in କୁ ଯାଇ ନୋଟର ସମ୍ପୂର୍ଣ୍ଣ ଡିଟେଲ୍ସ ଫଟୋ ଏବଂ ଗ୍ରାଫିକ୍ସ ମାଧ୍ୟମରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ଭିଡିଓ ଭଲ ଲାଗିଥିବ, ତେବେ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।